ଭିଜିଲାନ୍ସ ପଞ୍ଝାରେ ପଡ଼ି କୋର୍ଟ ଚାଲାଣ ହେଲେ ଭାରପ୍ରାପ୍ତ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ବିଶ୍ୱଜିତ ଭୂୟାଁ ଓ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼। କୋରାପୁଟ ଜିଲ୍ଲା ଅଧୀନ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ଜଣେ ଷ୍ଟାଫ୍ ନର୍ସଙ୍କ ଦରମା ଅଟକି ରହିଥିଲା। ଡାକ୍ତର ଭୂୟାଁ ଷ୍ଟାଫ୍ ନର୍ସଙ୍କ ବକେୟା ଦରମା କରିଦେବାକୁ 40,000 ଟଙ୍କା ଲାଞ୍ଚ ନେଇଥିଲେ। ଏନେଇ ଷ୍ଟାଫ୍ ନର୍ସ ଜୟପୁର ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ। ଜୟପୁର ଭିଜିଲାନ୍ସ ବିଭାଗୀୟ ଅଧିକାରୀ ଯୋଜନା କରି ଏକ 15 ଜଣିଆ ଟିମ୍ ଗଠନ କରିବା ସହ ନର୍ସଙ୍କ ହାତରେ ରସାୟନ ବୋଳା ଟଙ୍କା ଦେଇ ଡାକ୍ତର ଭୂୟାଁଙ୍କୁ ଟଙ୍କା ଦେବାକୁ ଷ୍ଟାଫ୍ ନର୍ସଙ୍କୁ ପଠାଇଥିଲା ଭିଜିଲାନ୍ସ ବିଭାଗ। ଡାକ୍ତର ଭୂୟାଁ ଷ୍ଟାଫ୍ ନର୍ସଙ୍କ ହାତରୁ ଟଙ୍କା ନ ନେଇ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ ଦେବାକୁ କହିଥିଲେ। ପରେ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ଙ୍କ ହାତରେ ଟଙ୍କା ଦେଇଥିଲେ। ତେବେ ବକେୟା ଦରମା କରି ଦେବାକୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡାକ୍ତର ବିଶ୍ୱଜିତ ଭୂୟାଁ ଓ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ଙ୍କ ଉପରେ ମାଡ଼ି ବସିଥିଲା ଜୟପୁର ଭିଜିଲାନ୍ସ। ଡାକ୍ତର ବିଶ୍ୱଜିତ ଭୂୟାଁ ଓ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ ଦୁହିଁଙ୍କୁ ଧରି ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିଲା। ଡାକ୍ତର ଭୂୟାଁ ବୈପାରିଗୁଡ଼ାରେ ଭଡ଼ାରେ ରହୁଥିବା ବାସଭବନରେ ମଧ୍ୟ ଭିଜିଲାନ୍ସ ବିଭାଗୀୟ ଚଢ଼ାଉ କରିବା ସହ କଟକ ନିଆଳି ଥାନା ଅଞ୍ଚଳରେ ରହିଥିବା ପୈତୃକ ଘରେ ମଧ୍ୟ ରେଡ୍ କରିଥିବା ସୂଚନା ମିଳିଛି। ଭଡ଼ା ଘରେ ରହୁଥିବା ବାସଭବନରୁ ନଗଦ 2,12,000 ଟଙ୍କା ବାହାରିଥିବା ବେଳେ ଗୋଟିଏ ହାର, କାନଫୁଲ, ଚୁଡ଼ି, ଚେନ୍, ମୁଦି, ସୁନା ଗହଣା ଆଦି ବାହାରିଥିବା ଜଣାପଡ଼ିଛି। ସେହିପରି ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ଙ୍କ ନିଜ ବାସଭବନରୁ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଡାକ୍ତର ବିଶ୍ୱଜିତ ଭୂୟାଁ ପୂର୍ବରୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ରହି କାର୍ଯ୍ୟ କରୁଥିଲେ। ପରେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। କୋରାପୁଟ ଜିଲ୍ଲାରୁ ମଦନ କାମିଡ଼ିଙ୍କ ରିପୋର୍ଟ, ସତ୍ୟସାଇ ନ୍ୟୁଜ୍।